ଜଣାପଡ଼ିଲା ଡୋପ୍ ଟେଷ୍ଟର ସତ। ବାସନ୍ଦ ନେଇ ମୁହଁ ଖୋଲିଲେ ଦୂତି ଚାନ୍ଦ। କହିଲେ, କାହିଁକି ଖାଉଥିଲେ ମେଡିସିନ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। କ୍ୟାନ୍ସରରେ ପଡ଼ିଛନ୍ତି ଦୂତି। ବାସନ୍ଦ ହୋଇ ମୁହଁ ଖୋଲିଲା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ତେବେ 4 ବର୍ଷ ପାଇଁ ବାସନ୍ଦ ହେବା ପରେ ପ୍ରତିକ୍ରିୟାରେ ଏମିତି କିଛି କହିଛନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ଦୂତିଙ୍କ କହିବା କଥା ହେଲା, ତାଙ୍କୁ କ୍ୟାନ୍ସର ହୋଇଥିଲା, ତେଣୁ ଖାଉଥିଲେ ମେଡିସିନ। ଡାକ୍ତରଙ୍କ ପରାମର୍ଶରେ ହିଁ ମେଡିସିନ ଖାଉଥିଲେ ଓଡ଼ିଶାର ଏହି ଷ୍ଟାର ଆଥଲେଟ୍। ଡୋପ୍ ଟେଷ୍ଟରେ ବିଫଳ ହେବା ପଛର କାରଣ ଆଉ କିଛି ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2021 ମସିହାରେ ତାଙ୍କ ଜୀବନରେ ଘଟିଥିଲା ଭୟଙ୍କର ଘଟଣା। ପ୍ରଥମେ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ ସେ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତରାଜ୍ୟ ପ୍ରତିଯୋଗିତାରେ ତାଙ୍କୁ ଏହି ଯନ୍ତ୍ରଣା ହୋଇଥିଲା ବୋଲି ସେ କହିଛନ୍ତି। ଯନ୍ତ୍ରଣା ସହ ଅଲିମ୍ପିକ୍ ଚାଲିଯାଇଥିବାରୁ ତାଙ୍କର ପ୍ରଦର୍ଶନ ଭଲ ହୋଇନଥିବା ସେ କହିଛନ୍ତି। ତେବେ ଟୋକିଓରୁ ଆସିବା ପରେ ବଢ଼ିଯାଇଥିଲା ଯନ୍ତ୍ରଣା। ଅଲ୍ଟ୍ରାସାଉଣ୍ଡରୁ କିଛି ଜଣାପଡ଼ିନଥିଲା। ପରେ ଏମ୍ଆର୍ଆଇ କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଆଉ ସେ କର୍କଟରେ ଆକ୍ରାନ୍ତ ହୋଇଥିବା ଧରା ପଡ଼ିଥିଲା ବୋଲି କହିଛନ୍ତି ଦୂତି ଚାନ୍ଦ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଷ୍ଟେଜ୍ 1 କର୍କଟ ହୋଇଥିବା ଜଣାପଡ଼ିଥିଲା, ଯାହା ପରେ ସେ ପୂରା ଭାଙ୍ଗି ପଡ଼ିଥିଲେ। ଏତିକିରେ ଅଟକି ନାହାନ୍ତି ଦୂତି। ସେ ଆହୁରି ମଧ୍ୟ ମନେ ପକାଇଛନ୍ତି ପୁରୁଣା ସ୍ମୃତି। ସେ ଏହା ବି କହିଛନ୍ତି ଯେ ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି ସେ, ସେଥିପାଇଁ ତାଙ୍କୁ ଥରେ ସୁଯୋଗ ଦିଆଯାଉ ବୋଲି ଅନୁରୋଧ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ମୋତେ ଆଉଥରେ ଚାନ୍ସ ମିଳୁ ବୋଲି ଦୂତି କହିଛନ୍ତି। ଚାନ୍ସ ମିଳିଲେ ନିଶ୍ଚୟ 2024ରେ ଅଲିମ୍ପିକ୍ସରେ ଦେଶ ପାଇଁ ଗୌରବ ଆଣିବି ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଏହି ଧାବିକା। ଏଠାରେ ଆମେ କହି ରଖୁଛୁ ଯେ ଏସ୍ଆର୍ଏମ୍ଏସ୍ ଟେଷ୍ଟରେ ଫେଲ୍ ମାରିଥିଲେ ଦୂତି ଚାନ୍ଦ। National anti doping agency ନାଡା ଦ୍ୱାରା ନିଷିଦ୍ଧ ଘୋଷିତ ଏସ୍ଆର୍ଏମ୍ଏସ୍ ତାଙ୍କ ନମୁନାରେ ମିଳିଥିଲା, ଯାହା ତାଙ୍କ ପାଇଁ ସାଜିଥିଲା କାଳ। ଏପରିକି ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଆଥଲେଟ୍ ଦୂତି ଚାନ୍ଦଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। ଏହା ମଧ୍ୟରେ କୌଣସି ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ସିଧାସଳଖ ଆସିଥିଲା ନିର୍ଦ୍ଦେଶ। ତେବେ ଏହି ନମୁନା ଡିସେମ୍ବର 5, 2022ରେ ଦୂତିଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ଦୂତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ ଓ ପୁରସ୍କାର ଓ ପଏଣ୍ଟସକୁ ଖାରଜ କରିଛି ନାଡା। ଗତ ଜାନୁଆରୀରେ ଦୂତିଙ୍କ ବିରୁଦ୍ଧରେ ଲାଗୁ ହୋଇଛି କଟକଣା। ଆସନ୍ତା ଜାନୁଆରୀ 2027 ପର୍ଯ୍ୟନ୍ତ ଏହି ବ୍ୟାନ୍ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ହେଲେ ଦଣ୍ଡାଦେଶର 21 ଦିନ ମଧ୍ୟରେ ସେ ପୁଣି ଥରେ ପୁନର୍ବିଚାର ପାଇଁ ଆବେଦନ କରିପାରିବେ। Bureau report, Kalinga Today Live.